ଲୋକ 2000 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ମତେ ପ୍ରୁଫ ଦେଇଦବ ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ଥିଲା, କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି କ୍ୟାଶ।
ପାଗଳ କୁକୁର କାଟିଛି ତମକୁ ନା? ସେଦିନ ନ୍ୟୁଜ୍ ରୁମ୍ରୁ ଯିବା ପୂର୍ବରୁ ତୁମକୁ ବାୟା କୁକୁର କାମୁଡ଼ି ଦେଇଥିଲା, ତୁମେ ବାୟା ହେଇଯାଇଥିଲ ସେଠି। ଆରେ ଭାଇ, କମ୍ ସେ କମ୍ ଲୋକମାନଙ୍କର କଥା କାଟିବାଟା ତ ଠିକ୍ ଅଛି, ତୁମେ ନିଜର କଥା ନିଜେ କାଟୁଛ। ସେଠି ଯାଇକି ତୁମେ କହିଲ ଯୀଶୁ ଆସିଛନ୍ତି ଭାରତରେ। ଯୀଶୁ ଯଦି ମୂଳରୁ ହିଁ ନଥିଲେ, ଯୀଶୁ ଯଦି ମୂଳରୁ ହିଁ ଜନ୍ମ ହେଇନାହାନ୍ତି, ତ ଭାରତରେ କେବେ ଆସିଲେ ପୁଣି?
ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ଼। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋ ଦେହ ଲିଟରାଲି ଗତ କିଛି ଦିନ ଭଲ ନଥିଲା, ବଟ୍ ଆଜି ମୁଁ ବହୁତ ଭଲ ଫିଲ୍ କରୁଛି। I am feeling better now. ଆଉ ଲିଟରାଲି ଆପଣମାନଙ୍କ ଅନେକ ଆପଣମାନେ ଲିଟରାଲି ପ୍ରେୟର୍ କରିଛନ୍ତି ୟାର, thank you so much, thank you so much. ଆଉ ଆଜି ମୋତେ ରିଏଲି ଫିଲ୍ ହେଉଛି ଆପଣମାନେ ମୋ ପରିବାରର ଗୋଟେ ସଦସ୍ୟ ଭଳି ମୋତେ ଫିଲ୍ ହେଉଛି। ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଟେକ୍ନିକାଲି ଗୋଟେ ଚ୍ୟାନେଲ୍ ହିଁ ନ ହଉ, କିନ୍ତୁ ଆପଣମାନେ ଯେଉଁଭଳି କୋଅପରେଟ୍ ଆପଣମାନଙ୍କର, ଲିଟରାଲି କେତେ ଲୋକ ଆପଣ ପଚାରନ୍ତି, ଭାଇ ଆପଣଙ୍କର ଦେହ କେମିତି ଅଛି, ସାର୍ ଆପଣଙ୍କର ଦେହ କେମିତି ଅଛି। Thank you so much, thank you so much. ମୋତେ ଫିଲ୍ ଲାଗୁଛି we are a family, ଆମେ ପ୍ରକୃତ ଗୋଟେ ପରିବାର। That is what Christian love is. ସେଇଟା ହେଉଛି ଖ୍ରୀଷ୍ଟୀୟ ପ୍ରେମ, ଖ୍ରୀଷ୍ଟୀୟ ଭଲ ପାଇବା। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଭଲ ଅଛି ଆଉ ବହୁତ ବେଟର୍ ମୁଁ ଅଛି and I am doing a very good speedy recovery. ମୋର ବ୍ଲଡ଼ର ପ୍ଲେଟଲେଟ୍ସ କାଉଣ୍ଟସ୍ ଗୁଡ଼ାକ ବହୁତ କମିଯାଇଥିଲା, ପାଖାପାଖି 1.5 ଲକ୍ଷରୁ 4 ଲକ୍ଷ ହେବା କଥା, କିନ୍ତୁ ମୋର 72,000 ଥିଲା। 72,000, ଆଉ 15-20 ବି କମିଥାନ୍ତା, ମୋର ପ୍ରୋବ୍ଲେମ୍ ହେଇଥାନ୍ତା, ବ୍ଲିଡ଼ିଂ ଷ୍ଟାର୍ଟ ହେଇଥାନ୍ତା ନାକରୁ, ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଦୋନୋ ବ୍ଲିଡ଼ିଂଟା ଷ୍ଟାର୍ଟ ହେଇଥାନ୍ତା, ଆଉ ବ୍ରେନ୍ ଭିତରେ ମଧ୍ୟ ବ୍ଲିଡ଼ିଂଟା ଆରମ୍ଭ ହେଇଥାନ୍ତା। But God is so grace. ପରମେଶ୍ୱର ବହୁତ ଦୟା କଲେ, ଅନୁଗ୍ରହ କଲେ, ଆପଣମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ମୁଁ ବେଟର୍ ଅଛି, ମୁଁ ଭଲ ହେଇଗଲି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ୟାର। Thank you so much, thank you so much. ଆଜି ଯେଉଁଟା ଭିଡ଼ିଓ ଆପଣ ଦେଖିବେ, ଏ ଭିଡ଼ିଓ ଗତ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେ ଭିଡ଼ିଓର ଆକ୍ଚୁଆଲି ଏକ୍ଜାକ୍ଟଲି ଏଇଟା ଗୋଟେ ପାର୍ଟଟା, ଆଉ ସେଥିପାଇଁ ମୋର ଡ୍ରେସ୍ଟା ଚେଞ୍ଜ ହେଇଯିବ ଆଜିର ଏ ଭିଡ଼ିଓରେ। ଆଉ କିନ୍ତୁ ତା ପୂର୍ବରୁ ଡ୍ରେସ୍ଟା ତ ମୁଁ କହିଦେଲି, ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି। ଏ ଟି ସାର୍ଟ ଆପଣମାନେ ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ, ଆଉ ତଳେ ବି କିଛି ଲେଖା ହେଇଛି, ଦେଖନ୍ତୁ, "I love Jesus, I love Jesus." ଆଉ ଏଇଟା ମୁଁ ମୋର ସେ ଡିସ୍କ୍ରିପସନ୍ରୁ ଲିଙ୍କରୁ ହିଁ ମୁଁ କିଣିଛି। ଆଉ ଆର କ୍ୱାଲିଟିଟା ଟିକେ ମୋତେ ବେଟର୍ ଲାଗୁଛି, ଭଲ ଲାଗୁଛି କ୍ୱାଲିଟିଟା। 258 ସମଥିଙ୍ଗର ବୋଧେ ଏଇଟା। କଲର୍ କିନ୍ତୁ ଅଲଗାଟା ମଗାଇଥିଲି ହ୍ୱାଇଟ୍ର, କିନ୍ତୁ ଏଇଟା ଆସିଛି ଆଉ ମୁଁ ରିଟର୍ଣ୍ଣ କଲି ନାହିଁ, ମୋତେ ଭଲ ଲାଗୁଛି। ଆଉ ଫିଟ୍ ଅଛି, କପଡ଼ାଟା ଠିକ୍ ଅଛି, ଚଳିବ, ଖରାଦିନେ ଆପଣମାନେ ପିନ୍ଧିପାରିବେ, ଏତେ ଇରିଟେଟ୍ ଫିଲ୍ କରାଇବ ନାହିଁ। ତ ଆପଣମାନେ ବି ଯଦି ଏହି ପ୍ରକାର ଟି ସାର୍ଟ କିଣିବା ପାଇଁ ଚାହୁଁଛନ୍ତି, ସିଧା ଯାଆନ୍ତୁ ଡିସ୍କ୍ରିପସନ୍ରେ ଆଉ ଆପଣଙ୍କ ମନ ପସନ୍ଦର ଟି ସାର୍ଟ ଆପଣ କିଣନ୍ତୁ। ଆଉ ବି ମୁଁ କିଣିଛି, ଆଉ ବି ଦୁଇଟା କିଣିଛି, ଆଉ ଗୋଟେ ଭିଡ଼ିଓରେ ମୁଁ ସେଗୁଡ଼ାକ ଦେଖେଇବି, ତ ଆପଣମାନେ କିଣିପାରିବେ। ତ ଆଜି ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଗୋଟେ ସିରିୟସ୍ ଇସ୍ୟୁ, ଯେଉଁଟା ଅଲରେଡ଼ି ଆପଣମାନେ ଇଣ୍ଟ୍ରୋରେ ଦେଖିଲେ ଯେ ଏଠି ଟପିକ୍ ହେଉଛି, ମୋତେ କିଏ ଗୋଟେ କୁହ ଯୀଶୁ ଜନ୍ମ ବି ହେଇଛନ୍ତି କି ନାହିଁ। ତ ସେଇ ପ୍ରଶ୍ନର ଉତ୍ତର ନେଇକି ମୁଁ ଆଜି ଆସିଛି। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମର ଏଇ ଚ୍ୟାନେଲରେ ଜଡ଼ିତ ହେବା ପାଇଁ, ଆମର ଏଇ ପରିବାର ସହିତ ଜଡ଼ିତ ହେବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୋଟେ ଲୋକ 2000 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ମତେ ପ୍ରୁଫ ଦେଇଦବ ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ଥିଲା, କହୁଛି ପୁରା ଶୁଣିବେ ଏଇଟାକୁ। ଯଦି କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି, ବଡ ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି କ୍ୟାଶ। ମେନସନ ହେଇଛି, ଚାହେ ତମେ କୋଉଠୁ ପଢ, ଏମାନଙ୍କ ବାଇବଲ
ତପି ଆଜ୍ଞା, ପ୍ରଥମରେ ତ ତମେ ଯେଉଁ ଯେଉଁ କଥା ଗୁଡ଼ାକ କହୁଛ ନାଇଁ କି, ସେ କଥା ଟିକେ ରେକର୍ଡ଼ କରିକି ରଖିଲାଗ, ବୁଝିପାରିଲ? ତମେ କାଲି କେଉଁ କଥା କହିକି ଆସିଛ, ପରଦିନ କେଉଁ କଥା କହିଲ, ତମେ ପ୍ରଥମେ ତୁମର କ'ଣ କହୁଛ, କେଉଁ କଥା କେତେବେଳେ କହୁଛ, ଟିକେ ମନେ ରଖ। ତମେ ଗଜନୀ ହୋଇଯାଉଛ, ତମର କୌଣସି ଗୋଟେ ତୈଥାନ ନାହିଁ। ତମେ କେବେ ବି ଗୋଟେ କଥାରେ ରହିବ ନାହିଁ, କାହିଁକିନା ତମର କିଛି କ'ଣ ଗାଣ୍ଡି ମୁଣ୍ଡ କହିବାଟା ଠିକ୍ ହେବ ନା ନାହିଁ? ତମର କିଛି ତରିକା ନାହିଁ, ତମର କିଛି ସିଷ୍ଟମ୍ ନାହିଁ। ତମେ କେତେବେଳେ କ'ଣ କହିଦେବ ତମକୁ ନିଜକୁ ବି ଜଣା ନାହିଁ। ଆଉ ତୁମକୁ ଏତିକି ବି ଜଣା ନାହିଁ, ତମେ ଗତ 2 ଦିନ ପୂର୍ବରୁ କ'ଣ କହିଥିଲ ସେଇଟା ବି ତୁମକୁ ଜଣା ନାହିଁ। ଏଇଠି ତୁମେ ପ୍ରଶ୍ନ ଉଠାଉଛ, ଯୀଶୁ ଖ୍ରୀଷ୍ଟ ଜନ୍ମ ବି ହେଇଛନ୍ତି କି ନାହିଁ ସେଇଟା ଆମକୁ ପ୍ରମାଣ କରିକି ଦେଖାଇ ଦିଅ। ଆରେ, ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ହିଁ ଯଦି ଅଛନ୍ତି, ସେଇଟା ହିଁ ପ୍ରମାଣ କରିକି ଦେଖାଇ ଦିଅ। ଯଦି ଯୀଶୁ ଖ୍ରୀଷ୍ଟ ହିଁ ବୋଲି ଯଦି ବ୍ୟକ୍ତି କିଏ ଅଛନ୍ତି ବୋଲି ପ୍ରମାଣ କରିଦିଅ। ଆଚ୍ଛା, ଗୋଟେ ଦିନ ତୁମେ ନ୍ୟୁଜ୍ ରୁମ୍ରେ ଯାଇକି କ'ଣ ବକଚୋଦି କରିକି ଆସିଲ? ଆଉ ଯୀଶୁ ଭାରତକୁ ଆସିଛନ୍ତି, ଯୀଶୁ ଆମର ଗୌତମ ବୁଦ୍ଧ ମନେଷ୍ଟରୀରେ ଯାଇଛନ୍ତି, ତାଙ୍କର ବହି ଗୁଡ଼ାକରେ ଲେଖାଯାଇଛି ଯୀଶୁ ଭାରତକୁ ଆସିବାଟା। ଆଉ ନେଟୋଭିଚ, ରଷିଆନ୍ ରାଇଟର ନେଟୋଭିଚ, ତାଙ୍କେ ଯୀଶୁଙ୍କ କଥା ମେନସନ୍ କରିଛନ୍ତି, ସେ ବ୍ୟକ୍ତି ମେନସନ୍ କରିଛନ୍ତି ଲଦାଖରେ ଯୀଶୁଙ୍କର କବର ଅଛି, ଏଇଟା ଅଛି, ସେଇଟା। ଏଇଟା ସବୁ କ'ଣ ଥିଲା? କିଏ ଏଇଟା ବକଚୋଦି କରୁଥିଲା? କିଏ ଏଇଟା ସବୁ କହୁଥିଲା? ଆଉ ଆଜି ଏଠି ଆସିକି କ'ଣ କହୁଛ? ଆରେ, ଯୀଶୁ ଏ ଜଗତରେ ହିଁ ନଥିଲେ, ଯୀଶୁ ବୋଲିକି ବ୍ୟକ୍ତି ହିଁ ନଥିଲେ। ପାଗଳ କୁକୁର କାଟିଛି ତମକୁ ନା ସେଦିନ ନ୍ୟୁଜ୍ ରୁମ୍ରୁ ଯିବା ପୂର୍ବରୁ ତୁମକୁ ବାୟା କୁକୁର କାମୁଡ଼ି ଦେଇଥିଲା, ତୁମେ ବାୟା ହେଇଯାଇଥିଲ ସେଠି? ଆରେ ଭାଇ, କମ୍ ସେ କମ୍ ଲୋକମାନଙ୍କର କଥା କାଟିବାଟା ତ ଠିକ୍ ଅଛି, ତୁମେ ନିଜର କଥା ନିଜେ କାଟୁଛ। ସେଠି ଯାଇକି ତୁମେ କହିଲ ଯୀଶୁ ଆସିଛନ୍ତି ଭାରତ। ଯୀଶୁ ଯଦି ମୂଳରୁ ହିଁ ନଥିଲେ, ଯୀଶୁ ଯଦି ମୂଳରୁ ହିଁ ଜନ୍ମ ହେଇନାହାନ୍ତି, ତ ଭାରତରେ କେବେ ଆସିଲେ ପୁଣି? ଆମ କଥା ଅନୁସାରେ ନାହିଁ, ଆପଣଙ୍କ କଥା ଅନୁସାରେ ମୁଁ କହୁଛି। ମୁଁ ମୋର ଜବାବ ଏପର୍ଯ୍ୟନ୍ତ ଦେଇନାହିଁ, ମୁଁ ଜବାବ ଦେବି, କିନ୍ତୁ ଆପଣଙ୍କର କଥା ମୁଁ କହୁଛି। ନିଜର ଜବାବ, ଆପଣଙ୍କର ଜବାବ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ସେଦିନ କହିଲେ ଯୀଶୁ ଭାରତରେ ଆସିଲେ, ଏଇଟା କଲେ, ସେଇଟା କଲେ, କୃଷ୍ଣ ଭକ୍ତ ଥିଲେ, ଏମିତି କଲେ, ସେମିତି କଲେ, ଲାଦାଖ ତାର ସମାଧି ଅଛି, ଏଇଟା ଅଛି, ସେଟା ଅଛି। ତାର ଅର୍ଥ ଯୀଶୁ ଥିଲେ ବୋଲି ତ ଆସିଲେ। ଆଉ ଆଜି ଏଠି କ'ଣ ବକଚୋଦି କରୁଛ ଯେ ନାଇଁ, ଯୀଶୁ ହିଁ ନାହାନ୍ତି? କିଏ ମୋତେ ପ୍ରମାଣ କରିକି ଦେବ 5 ଲକ୍ଷ ଟଙ୍କା। ତମ 5 ଲକ୍ଷ ଟଙ୍କା ତମ ପାଖରେ ରଖ। ସେଇ 5 ଲକ୍ଷ ଟଙ୍କା ପାଇଁ ତ ଏତେ ବକଚୋଦି କରୁଛ ମାହାଳିଆରେ। ଏବେ ମୋ ଆନ୍ସର୍ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ଯୀଶୁ ଖ୍ରୀଷ୍ଟ ଆପଣ କହିଲେ ନା ଆପଣଙ୍କ 5 ଲକ୍ଷ ଟଙ୍କା ଦରକାର ନାହିଁ, ହେଲା? ଆପଣଙ୍କର 5 ଲକ୍ଷ ଟଙ୍କା ଦରକାର ନାହିଁ ଆମକୁ, ଆପଣଙ୍କ ପାଖରେ ରଖନ୍ତୁ। ପ୍ରଥମରେ ଯୀଶୁ ଆପଣଙ୍କର ଭଗବାନମାନଙ୍କ ଭଳିଆ, ରାମଙ୍କ ଭଳିଆ ନୁହନ୍ତି। ଏବେ ବି ଆପଣ ଗୁଗଲ ଯଦି କରିବେ, ରାମ କ'ଣ ଜଣେ ରିଏଲ୍ ବ୍ୟକ୍ତି କି? ଆପଣ ଗୁଗଲରେ ପାଇବେ, Ram is not a real person, he is a mystic person, not mystic, mythical person। ଯେଉଁଟାକି ଆପଣମାନେ ହିଁ ଭାବୁଛନ୍ତି, ହିନ୍ଦୁ ଭାଇମାନେ ହିଁ ଭାବୁଛନ୍ତି ସେ ଜଣେ ବ୍ୟକ୍ତି ଥିଲେ, କିନ୍ତୁ ହିଷ୍ଟୋରିକାଲ ପର୍ସନ୍ ସେ ନାହିଁ। କିନ୍ତୁ ଯେତେବେଳେ ଆପଣ ଯୀଶୁଙ୍କ କଥା ଭାବିବେ, କ'ଣ ଯୀଶୁ ହିଷ୍ଟୋରିକାଲ ପର୍ସନ୍ କି ରିଏଲ୍ ପର୍ସନ୍ କି? ୟେସ୍, 100% ବୋଲିକି ସେଟା ଆସିବ। ଗୁଗଲରେ ସେଟା ଅଛି, ଆପଣମାନେ ଯାଇକି ଆଉ ଦେଖିପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେବି। ଆପଣ ଯଦି ପଢ଼ିଛନ୍ତି ତପି ଆଜ୍ଞା, ପାଠ ସାଠ ଯଦି ପଢ଼ିଛନ୍ତି, ହାଇସ୍କୁଲ ପର୍ଯ୍ୟନ୍ତ ଯଦି ଯାଇଛନ୍ତି, ମୁଁ ଜାଣିନି ଆପଣ କେତେ ପଢ଼ିଛନ୍ତି। ଆପଣଙ୍କର ଭାଷା, ଆପଣଙ୍କର ସ୍ୱଭାବ ଦେଖିଲେ ତ ଏଜୁକେଟେଡ଼ ଭଳିଆ ଲାଗୁନାହିଁ, କାହିଁକିନା ଏଜୁକେଟେଡ଼ ବ୍ୟକ୍ତି କେବେ ବି ଏହି ପ୍ରକାର ଫାଲତୁ ନନସେନ୍ସ କାମ କରନ୍ତି ନାହିଁ। ପାଠ ସାଠ ପଢ଼ିଥିବା ଲୋକ ବୁଦ୍ଧି ବିବେକର ସହିତ ତାଙ୍କେ ଆଉ ସମ୍ବିଧାନକୁ ସମ୍ମାନ କରନ୍ତି, ଯେଉଁଟା ଆପଣଙ୍କ ପାଖରେ ଯେଉଁମାନେ। ହଁ, ତ ମୁଁ କ'ଣ କହୁଥିଲି? ହଁ, ଯଦି ଆପଣ ପାଠ ସାଠ ଟିକେ ପଢ଼ିଛନ୍ତି, ଇତିହାସ ଯଦି ଆପଣ ପଢ଼ିଛନ୍ତି, ଇତିହାସରେ ଯେତିକି ଡେଟ୍ସ ଗୁଡ଼ାକ ଅଛି, ସେଠି ଆପଣ ଦେଖିଥିବେ ଦୁଇଟା ଶବ୍ଦ ବ୍ୟବହାର କରାଯାଇଛି। ଗୋଟେ ହେଲା ଖ୍ରୀଷ୍ଟ ପୂର୍ବ, ଆଉ ଗୋଟେ ହେଲା ଖ୍ରୀଷ୍ଟାବ୍ଦ। ଏଇଟା ଯିଏ ବି ଏଠି ମେନସନ୍ କରିଛି ପ୍ରତ୍ୟେକ, ମୁଁ ଓଡ଼ିଆ ବହିର ମୁଁ କହୁଛି ଆପଣଙ୍କୁ, ଆଉ ଇଂଲିଶ କହିଲେ CE, BCE ସେ ଟାଇପ୍ର ଅଛି, କିନ୍ତୁ ଓଡ଼ିଆରେ ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ। ଏ ଇତିହାସର ଲେଖକମାନେ ଆକୁ ଲେଖିଛନ୍ତି। ଏଇଟା ଇତିହାସ ବହି କଥା ମୁଁ କହୁଛି, ବାଇବେଲ କଥା କହୁନାହିଁ। ଆପଣ ବାଇବେଲକୁ ତ ବିଶ୍ୱାସ କରିବେ ନାହିଁ, ଇତିହାସ ବହି କଥା କହୁଛି। ଯେକୌଣସି ହିଷ୍ଟ୍ରି ଆପଣ କାଢ଼ନ୍ତୁ, ଯେକୌଣସି ଭାରତ ଇତିହାସ କାଢ଼ନ୍ତୁ କିମ୍ବା ପୃଥିବୀ ଇତିହାସ କାଢ଼ନ୍ତୁ, ଡେଟ୍ସ କଥା ମୁଁ କହୁଛି, ଡେଟ୍ସ କଥା।
ତ ସେଠି ତାରିଖ ଗୁଡ଼ାକରେ ଯେତେବେଳେ ଆପଣ ଦେଖିବେ, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଦୁଇଟା ଶବ୍ଦ ବ୍ୟବହାର କରାଯାଇଛି। ଆଉ ସେଥିପାଇଁ ଇତିହାସର ସମୟ ଦୁଇ ଭାଗ ହେଇଥିଲା ଗୋଟେ ଟାଇମ୍ ପିରିୟଡ଼ରେ। ଏଇ ଟାଇମ୍ ପିରିୟଡ଼ରେ ଏ ଦୁଇଟା ଶବ୍ଦରେ ଏଇ ଟାଇମ୍ ପିରିୟଡ଼ଟା ଡିଭାଇଡ଼ ହେଇଛି। ମୋତେ କୁହନ୍ତୁ, ଏ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ କ'ଣ ଏହି ଇତିହାସ ଲେଖିବା ଲୋକମାନଙ୍କୁ ରାତିରେ ସ୍ୱପ୍ନରେ ଆସିଥିଲା ଯେ ଆଜିଠାରୁ ତୁମେ ଖ୍ରୀଷ୍ଟପୂର୍ବ ଲେଖ, ଆଜିଠାରୁ ତୁମେ ଖ୍ରୀଷ୍ଟାବ୍ଦ ଲେଖ? କୁଆଡ଼ୁ ଏଇଟା ଆକାଶରୁ ଏଇଟା ଖସିକି ତାଙ୍କ ମୁଣ୍ଡରେ ପଡ଼ିଥିଲା, ଆଜିଠାରୁ ତୁମେ ଏଇଟା ମେନସନ୍ କରିବ, ଆଜିଠାରୁ ତୁମେ ଏମିତି ଲେଖିବ ବୋଲିକି? କ'ଣ ହେଇଥିଲା ଏଇଟା? ଏ ଶବ୍ଦ କୁଆଡ଼ୁ, ଏ ଶବ୍ଦଟା କୁଆଡ଼ୁ? ଯଦି ଯୀଶୁ ହିଁ ବୋଲିକି କିଏ ନଥିଲେ, ଯୀଶୁ ଖ୍ରୀଷ୍ଟ ବୋଲିକି ହିଁ ଯଦି କୌଣସି ସେମିତି ଗୋଟେ ବିଶେଷ ବ୍ୟକ୍ତି କିମ୍ବା ବିଶେଷ ଘଟଣା ପୃଥିବୀ ଇତିହାସରେ ଯଦି କେବେ ଘଟି ହିଁ ନଥିଲା, ତ ଏ ଶବ୍ଦ ଗୁଡ଼ାକ କୁଆଡ଼ୁ ଆସିଲା ଆଉ କାହିଁକି ଏଇଟା ଇତିହାସରେ ବାରମ୍ବାର ଦେଖାଯାଉଛି? ଇତିହାସ ଭଳିଆ, ହିଷ୍ଟ୍ରି ଭଳିଆ ଗୋଟେ ଜାଗାରେ କାହିଁକି ଏଇଟା ଦେଖାଯାଉଛି? ସେମାନଙ୍କୁ ସ୍ୱପ୍ନରେ ଆସିଥିଲା ସେମାନଙ୍କୁ କି ଆଉ ସେମାନେ ଲେଖିଲେ ଏଇଟା? କମନ୍ ସେନ୍ସର କଥା, ବହୁତ ସାଧାରଣ କଥା। ଆଜି ଆମେ ଶହ ଶହ ବର୍ଷ ଧରିକି ଆମେ ପଢ଼ୁଛୁ ଖ୍ରୀଷ୍ଟପୂର୍ବ, କିଛି ଗୋଟେ ବିଷୟ ହେଇଥିଲା ନା, ସେ ବ୍ୟକ୍ତିଙ୍କ ବ୍ୟକ୍ତି ହଉ, ସେଇଟା ଯାହା ବି ହଉ, କିଛି ଗୋଟେ ସେ ସମୟରେ ହେଇଥିଲା ଯେଉଁ ତାକୁ ଧରିକି ଆଜି ଆମେ ଏ ଶବ୍ଦ ଗୁଡ଼ାକ ପଢ଼ୁଛୁ। ଆଉ ଦ୍ୱିତୀୟ କଥା, ଆପଣ ଗୁଡ଼ାଏ ଏଭିଡେନ୍ସେସ୍ ଆପଣ ପାଇପାରିବେ। ମୁଁ ଆପଣଙ୍କୁ କେତେଟା ଦେଖେଇବି। Is there any historical evidences? Is there any historical evidence that Jesus lived? ଯୀଶୁ ହେବାଟା ଐତିହାସିକ ଅଛି କି ନାହିଁ? ଐତିହାସିକ ପ୍ରମାଣ ଅଛି କି ନାହିଁ? କ'ଣ କହୁଛି ଗୁଗଲ ଆଉ କ'ଣ କହୁଛି ଇତିହାସ? ଦେଖନ୍ତୁ, there is historical evidences that Jesus lived. ଯୀଶୁ ଯେ ଥିଲେ, ସେଇଟା ଗୋଟେ ଐତିହାସିକ ପ୍ରମାଣ ଅଛି। ଖ୍ରୀଷ୍ଟିଆନ୍ସ ଲୋକମାନେ ଲେଖିବା କଥା ଖାଲି ନାହିଁ। ଏଠି ଦେଖନ୍ତୁ, ନନ୍ ଖ୍ରୀଷ୍ଟିଆନ ସୋର୍ସେସ୍, ଯେଉଁମାନେ କେବେ ଖ୍ରୀଷ୍ଟିଆନ ହିଁ ନାହାନ୍ତି, ସେମାନେ ମଧ୍ୟ ଏ ବିଷୟକୁ ଲେଖିଛନ୍ତି। ଯୀଶୁଙ୍କ ବିଷୟ ସେମାନେ ମେନସନ୍ କରିଛନ୍ତି ଯେ ଯୀଶୁ ଥିଲେ ସେ ସମୟରେ ବୋଲିକି। Just Jesus is mentioned in non Christian sources such as the Talmud. ତାଲମୁଦ ଗୋଟେ ଏତେ ସୋର୍ସେସ୍ ଯେଉଁଟାକି ନନ୍ ଖ୍ରୀଷ୍ଟିଆନ୍ସ ମାନଙ୍କ ଦ୍ୱାରା ଲେଖାଯାଇଛି। ତାଲମୁଦରେ ଯୀଶୁଙ୍କ ବିଷୟ ଲେଖାଯାଇଛି। Writings of Josephus and Tacitus, ଏମାନେ ହେଉଛନ୍ତି ହିଷ୍ଟୋରିଆନ୍ସ। ଟାସିଟସ୍ ହେଉଛି ରୋମାନ ହିଷ୍ଟୋରିଆନ୍ସ, ଜୋସେଫସ୍ ଜିଉସ୍ ଇତିହାସକାର। ଜୋସେଫସ୍ ୟହୁଦୀ ଇତିହାସକାର ଆଉ ଟେସିଟସ୍ ହେଉଛନ୍ତି ରୋମାନ ଇତିହାସକାର। ଆଉ ଏ ଦୁଇ ଜଣ ଯାକ ଯୀଶୁଙ୍କ ବିଷୟ ସେମାନେ ନିଜର ଲେଖା ଗୁଡ଼ାକରେ ସେମାନେ ଲେଖୁଛନ୍ତି। ଏମାନେ ଖ୍ରୀଷ୍ଟିଆନ୍ସ ନଥିଲେ, ଏମାନେ ହିଷ୍ଟୋରିଆନ୍ସ ଥିଲେ। ଆଉ ଏମାନେ ମେନସନ୍ କରୁଛନ୍ତି, yes, they are mentioning about Jesus. ଯୀଶୁଙ୍କ ବିଷୟ ସେମାନେ ଲେଖୁଛନ୍ତି। ତ 5 ଲକ୍ଷ ଟଙ୍କା ମୋତେ ଦରକାର ନାହିଁ ନା। ଏ ତାଲମୁଦ ଯଦି ଆପଣ ପଢ଼ିବେ କିମ୍ବା ଟେସିଟସ୍ଙ୍କ ଲେଖା ବହି ଗୁଡ଼ାକ, ଜୋସେଫସ୍ଙ୍କ ଲେଖା ବହି ଗୁଡ଼ାକ, ଦେ ଆର୍ ହିଷ୍ଟୋରିଆନ୍ସ। ତପି ଆଜ୍ଞା, ସେମାନେ ଇତିହାସକାର ଲୋକମାନେ ସେମାନେ। ଆଉ ସେମାନେ ନିଜର ରାଇଟିଂସରେ ଯୀଶୁଙ୍କୁ ମେନସନ୍ କରିକି ସେମାନେ ଲେଖୁଛନ୍ତି। ଆଉ ବି ଗୋଟେ କ'ଣ ରାଇଟିଂସ୍ ଅଫ୍ ମାରା ବାର ସେରାପିଅନ୍, ଏଇଟା ବି ଗୋଟେ ନନ୍ ରାଇଟିଂ ସୋର୍ସେସ୍, ସେମାନେ ବି ଯୀଶୁଙ୍କ କଥା ମେନସନ୍ କରୁଛନ୍ତି। Is there any evidences that Jesus lived on the earth? Yes, there is evidence that Jesus was on earth, including historical sources and archaeological evidences. ଦୁଇଟା ଯାକ ତାର ଏଭିଡେନ୍ସ ଅଛି, ହିଷ୍ଟୋରିକାଲ ଏଭିଡେନ୍ସ ବି ଅଛି ଆଉ ଆର୍କିଓଲୋଜିକାଲ ଏଭିଡେନ୍ସ ବି ଅଛି। ହିଷ୍ଟୋରିକାଲ ଏଭିଡେନ୍ସ, ବାଇବେଲକୁ ଆମେ ଯିବା ନାହିଁ, ବାଇବେଲରୁ ଗଲେ ମଣିଷ ବୁଝିବ ନାହିଁ। ବାଇବଲିକାଲ ଛାଡ଼ନ୍ତୁ, ବାଇବେଲର ଆପଣ ଛାଡ଼ିବା। ଜୋସେଫସ୍ ହିଷ୍ଟ୍ରି ଆମର ହେଉଛି, Josephus writings includes reference to Josephus, ୟହୁଦୀ ଇତିହାସକାର, ସେ ଯୀଶୁଙ୍କ କଥା ଲେଖୁଛନ୍ତି। ଆର୍କିଓଲୋଜିକାଲ ଏଭିଡେନ୍ସ ଯଦି ଆପଣ ଦେଖିବେ, archaeologist have found evidence of Roman crucifixions similar to the one described in New Testament. Archaeological ମାନେ ଆଶା କରାଯାଉଛି ସେମାନେ ଗୋଟେ ରୋମାନ କ୍ରୁସିଫିକ୍ସନ୍ ସେମାନେ ପାଇଛନ୍ତି, ଯୀଶୁଙ୍କୁ କ୍ରୁଶାର୍ପିତ କରିବାଟା ସେମାନେ ଆଉ ପାଇଛନ୍ତି, ଯାହାକି ଯୀଶୁଙ୍କୁ କ୍ରୁଶାର୍ପଣ କରିଥିବା ଘଟଣା ସହିତ ମେଳ ଖାଉଛି। Archaeologist have found evidence of Nazareth, ନାଜରିତର କିଛି ପ୍ରମାଣ, ନାଜରିତ ଗ୍ରାମର କିଛି ପ୍ରମାଣ ଆର୍କିଓଲୋଜି ମାନଙ୍କୁ ମିଳିଛି। The biblical childhood home town of Jesus, including a rock hewn courtyard house, tombs and ଏଇଟା ସବୁ ତାଙ୍କର ଘର, ତାଙ୍କର ସମାଧି, ଏସବୁ ଆର୍କିଓଲୋଜିଷ୍ଟ ମାନେ କହୁଛନ୍ତି ସେମାନେ ଏଗୁଡ଼ାକ ପାଇଛନ୍ତି ବୋଲିକି।
ତପି ଆଜ୍ଞା, ଆପଣ ଯଦି କିଛି ଜାଣିନାହାନ୍ତି ନା, ଟିକେ ଭଲରେ ରିସର୍ଚ୍ଚ କର। ତୁମ ରିସର୍ଚ୍ଚକୁ ଆହୁରି ଟିକେ ଷ୍ଟ୍ରଙ୍ଗ କର, ଆହୁରି ଟିକେ ପଢ଼। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ବନେଇବେ, ସେଠି ଆପଣ ଟିକେ ନଲେଜେବଲ୍ ଇନଫର୍ମେସନ୍ ସହିତ ଆପଣ ବନେଇବେ, ସଲିଡ୍ ଇନଫର୍ମେସନ୍ ସହିତ ବନାନ୍ତୁ, ବକବାସ କରନ୍ତୁ ନା। ଦୁଇ ତିନିଟା ଚାରିଟା କାଗଜର ଲେଖିକି ଚିଠା ଚିଠା ବୋଲି ଦେଖାଉଛ, ସେଇଟା ସେମିତି ଚିଠା ଗୁଡ଼ାକ ତ ଆମେ ସକାଳେ ପାଇଲେ ହୋମୱାର୍କ ଆମର ବି ହେଇଯାଉଛି। ସେମିତି ଗୁଡ଼ାକ ସେଇଟା କଚରା ସମାନ ତୁମର ସେ କାମ ଗୁଡ଼ାକ। ସେ ଟିକେ ସଲିଡ୍ ଭଲ ଇନଫର୍ମେସନ୍ ସହିତ ବନାଅ ଯେ ଆମକୁ ରିପ୍ଲାଏ ଦେବାକୁ ବି ଟିକେ ଭଲ ଲାଗିବ। ତ ଆଶା କରୁଛି ଆପଣ ଏ ଆକୁ ପଜିଟିଭଲି ନେବେ। ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏହି ପରିବାର ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କର ସପୋର୍ଟ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଭଲରେ ରୁହନ୍ତୁ, ପ୍ରଭୁ ରୁହନ୍ତୁ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।